ସୋର ପୋଲିସ ତରଫରୁ ମାସ୍କ ଚେକିଂ କଡ଼ାକଡ଼ି କରାଯିବା ସହିତ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଉତ୍ତରେଶ୍ୱର ଛକ, କଲେଜ ଛକ, ଅଡ଼ଙ୍ଗ ବଜାର ଆଦି ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରିବା ସହ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ସେହିପରି ଫାଇନ୍ ଆଦାୟ ବେଳେ ଯଦି କେହି ବ୍ୟକ୍ତି ପାଖରେ ଜରିମାନା ଅର୍ଥ ଭରିବା ପାଇଁ ପଇସା ନାହିଁ, ପରେ ଏହି ଅର୍ଥ ଦେଇପାରିବାରେ ସକ୍ଷମ ହେଉଛନ୍ତି, ସେମାନଙ୍କ ପାଇଁ ନିଜ ପକେଟରୁ ସୋର ଥାନା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଅର୍ଥ ଦେଇ ସେମାନଙ୍କ ଜରିମାନା ଭରିବା ସହ ବାହାରକୁ ବାହାରିଲେ ମାସ୍କ ପିନ୍ଧି ଆସିବାକୁ ବୁଝାଇଥିଲେ। ସୋର ଥାନା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଓ ଜୀବନ ମଲ୍ଲିକଙ୍କ ପୁରା ଟିମ୍ ଏହି ମାସ୍କ ଚେକିଂରେ ସାମିଲ ଥିଲେ।
ଲୋକ ଯଦି ପ୍ରୋବ୍ଲେମରେ ପଡ଼ୁଛି, ମାର୍କେଟିଂ ଆସିଛି, ତା ପାଖରେ ପଇସା ନାହିଁ, ଯଦି ଆମେ ଜାଣୁଛୁ, ସେ ଲୋକକୁ ଆମେ ଚିହ୍ନିଛୁ, ସେ ଲୋକ ଆଣିକି ପେମେଣ୍ଟ କରିପାରିବ, ସେଠି ତାକୁ ଦିଆହେଉଛି ଏବଂ ସିଏ ଆଣିକି ପରେ ଆଣିକି ଦେଉଛି ପଇସା। ତେଣୁ କଲେକ୍ସନଟା ଯେହେତୁ ଗଭର୍ଣ୍ଣମେଣ୍ଟର ଆଦାୟ ହେଉଛି, ସେଥିରେ କାହାରି ସେଠି ଦେଖାଯାଏନି। ସେ ଲୋକ ଯଦି ଧାର ମାଗିଲା, "ଆଜ୍ଞା ସାର୍, ମୋ ପାଖରେ ନାହିଁ", ମୋତେ ଚିହ୍ନିଛି କହିଲା ଯଦି, ମୁଁ ତାକୁ ଦେଉଛି।